କ'ଣ ସାକ୍ଷାତର ଚର୍ଚ୍ଚା? କ'ଣ ସାକ୍ଷାତ ବସିଥିଲୁ, ଆଲୋଚନା କରୁଥିଲୁ। ଆମେ ଯେତେବେଳେ ଦୁଇ ଜଣ ବ୍ୟକ୍ତି ବସୁଛୁ, ନିଶ୍ଚୟ କିଛି ଆଲୋଚନା କରିଥିବୁ ନା ନାହିଁ? ଏବଂ ସେ ଆଲୋଚନାର ବ୍ୟକ୍ତିଗତ ଆଲୋଚନା ବି ହେଇପାରେ, ଆମ ପାଠପଢ଼ା ସମୟର, ଆମ ସମୟର, କଲେଜ ସମୟର ସେ ସମୟର ଆଲୋଚନା ଏବଂ ସରକାରୀ ବ୍ୟବସ୍ଥାରେ ଯେଉଁ ଥିଲୁ, ମୁଁ ବି ଥିଲି, ସେ ବି ଥିଲେ, ବିଭିନ୍ନ ଭାବରେ ଥିଲୁ, ସେ ସମ୍ପର୍କରେ ଆଲୋଚନା ହେଇପାରେ ଏବଂ ବର୍ତ୍ତମାନ ରାଜନୈତିକ ଅବସ୍ଥା ଆଲୋଚନା।
ଦୀର୍ଘ ଦିନ ହେଲାଣି କମିଟି ଘୋଷଣା ହବ ବୋଲି ଶୁଣାଯାଉଛି, କିନ୍ତୁ ହେଇପାରୁନାହିଁ ଏବଂ ଜଣେ ପୂର୍ବତନ ବିଧାୟକ ମଧ୍ୟ ଆପଣଙ୍କ ସହିତ ବୈଠକରେ ଥିଲେ। କଣ ସାର୍, ଏ ନେଇ ମାନେ କମିଟି ନେଇ କିଛି ଆଲୋଚନା ହେଲା କି?
ନା, କମିଟି ଆମେ କାହିଁ କମିଟି ବିଷୟରେ କିଛି ଏଠି ଆଦୌ କିଛି ଆଲୋଚନା ନାହିଁ। କମିଟି ବିଷୟରେ ପ୍ରେସିଡେଣ୍ଟ ତାଙ୍କର କରୁଥିବେ, ଅନ୍ୟମାନେ ପରାମର୍ଶ କରିକି ସେ କରୁଥିବେ ନିଶ୍ଚୟ। ତେଣୁ ଆମେ
ତ ବର୍ତ୍ତମାନ ରାହୁଲ ଗାନ୍ଧୀକି ନେଇକି ଯୋଉଭଳିଆ ଚର୍ଚ୍ଚା ହଉଛି, ସେ ନେଇ କିଛି ଆଲୋଚନା?
ରାହୁଲ ଗାନ୍ଧୀଙ୍କୁ ନେଇ ଚର୍ଚ୍ଚା ବର୍ତ୍ତମାନ ଭାରତର ପ୍ରତ୍ୟେକ, ଆମ ଓଡ଼ିଶା ଯଦି ଆମେ ଦେଖିବା ଆଜ୍ଞା, ଦୋକାନ ପାଖରେ କୋଉଠି ବସିଯିବା, ତାହେଲେ ସେଠି ମଧ୍ୟ ଆଲୋଚନା ହେଉଛି। କାରଣ ତାହା ହିଁ ହେଉଛି ବର୍ତ୍ତମାନ ଭାରତବର୍ଷର ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ଯେ ଭାରତବର୍ଷର ଗଣତନ୍ତ୍ର ବିପନ୍ନ, ଭାରତବର୍ଷର ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଖତମ କରିବା ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଲୋକମାନଙ୍କ ଭିତରେ ସେ ସମ୍ପର୍କରେ ଚର୍ଚ୍ଚା ହେବ ନା ହେବ କୋଉଥିରେ? ସେଇ ଚର୍ଚ୍ଚା ନିଶ୍ଚୟ ହେବ ଏବଂ ଆମେ ବସିଲେ ବି ଚର୍ଚ୍ଚା କରିବା।
କଣ ଚର୍ଚ୍ଚାର ରୂପ ଥିଲା, କଣ ତାକୁ କେମିତି ଆଗକୁ ନେବେ?
ଚର୍ଚ୍ଚାର ପ୍ରକ୍ରିୟା ହେଉଛି ଗଣତନ୍ତ୍ରର ସୁରକ୍ଷା ପାଇଁ କ'ଣ କ'ଣ କରାଯାଇପାରେ, ଗଣତାନ୍ତ୍ରିକ ବ୍ୟବସ୍ଥାକୁ ରକ୍ଷା କରିବା ପାଇଁ କ'ଣ କ'ଣ କରାଯାଇପାରେ, କ'ଣ କରିବାକୁ ହବ, ଆମ ବ୍ୟକ୍ତିଗତ ଲେବୁଲରେ ହଉ ବା ଦଳ ଲେବୁଲରେ ହଉ, ତାହା ହିଁ ତ ହବ ଆଉ।
କିନ୍ତୁ ବିଜେପି ଯାହା ଅଭିଯୋଗ କରୁଥିଲା, ରାହୁଲ ଗାନ୍ଧୀଙ୍କୁ ରକ୍ଷା କରିବା ପାଇଁ କଂଗ୍ରେସ ଉଦ୍ୟମ କଲା ନାହିଁ ନୀତିଗତ ଭାବରେ, କାରଣ ତା ଉପରକୋର୍ଟକୁ ଯାଇପାରିଥାନ୍ତା ତାକୁ।
ଉପରକୋର୍ଟକୁ ଯିବା ପାଇଁ କି କୌଣସି ଦିନ ଗୋଟିଏ ସମୟ ଦେଇଛନ୍ତି ସେ ଗୀତା କ'ଣ ସାଧାରଣ ଲୋକ ଜାଣୁନାହାନ୍ତି? ବିଜେପି ଯେ ଡାହା ମିଛ କହେ, ତାହା ପ୍ରତିଦିନ ପ୍ରମାଣ କରୁଛନ୍ତି ସେମାନଙ୍କର କଥା। ମୁଁ ଏକଥା କ'ଣ ଲୋକେ ଜାଣିପାରୁନାହାନ୍ତି? କୋଉ ଦିନ ଘୋଷଣା ହେଲା ଯେ ତାଙ୍କର ମାନେ ୟାଙ୍କୁ ଇଏ କରାଗଲା, ପନିଶମେଣ୍ଟ ଦିଆଗଲା? ସେ ଦେଇଛି, ମାସେ ସମୟ ଦେଇଛନ୍ତି, 30 ଦିନ କୋର୍ଟକୁ ଯିବା ପାଇଁ ଏବଂ ତା ପରଦିନ ହଠାତ୍ ତାଙ୍କୁ ଅନସିଟେଡ୍ କରାଗଲା, ବାହାର କରିଦିଆଗଲା। ଏ ବିଷୟରେ ବିବାଦଟା ଏଇ ସମୟରେ କାହିଁକି ତରବର ହେଲା? କଂଗ୍ରେସର ଏଇ ଯୋଉ ବିରୁଦ୍ଧରେ, ଏ ନେତାଙ୍କ ବିରୁଦ୍ଧରେ ଏ ବିବାଦ କ'ଣ ଆଗରୁ ନଥିଲା? 19 ମସିହାର କେସ୍ ଇଏ ଏଥିପାଇଁ ଉଠିଲା, ଯୋଉ ଗୌତମ ଆଦାନୀର କେସ୍ କଂଗ୍ରେସ ବାରମ୍ବାର ଏବଂ ରାହୁଲ ଗାନ୍ଧୀ ତାକୁ ବାରମ୍ବାର ଉଠେଇଲେ, ବାହାର ଉଠେଇଲେ ଏବଂ ପାର୍ଲାମେଣ୍ଟରେ ସେ କଥାଟା ଉଠିବ, ଅଡୁଆରେ ପଡ଼ିବେ। ଆଉ ଇଏ ଭାବୁଥିଲେ ଯେ ରାହୁଲ ଗାନ୍ଧୀକୁ କହିକିରି ଆଉ ଗୋଟେ ବାଟକୁ ଠେଲିକିରି ଲୋକଙ୍କର ଆଟେନସନ ଇଏ ଡାଇଭର୍ଟ କରିବେ। ସେ କଥାଟି ହେଉଛି, ଇଏ ଗୋଟିଏ ଭାଷଣ ଦେଇଥିଲେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ, ବିଶ୍ୱବିଦ୍ୟାଳୟ ଯାଇଥିଲେ ଯେ ଭାରତବର୍ଷ ବିରୁଦ୍ଧରେ। ସେ କହିଲେ, ୟେସ୍, ଯାହା ମୁଁ କହିଛି ମୁଁ ମୋର ପାର୍ଲାମେଣ୍ଟରେ କହିବା ପାଇଁ ଚାହେଁ, ସାରା ଭାରତବର୍ଷ ତାକୁ ଦେଖିବେ। ସେ ସୁଯୋଗ ମଧ୍ୟ ଦିଆଗଲା ନାହିଁ। ଏ ଦିଟା ଯାକ ଇସ୍ୟୁ, ଗୋଟେ ଇସ୍ୟୁ ହେଉଛି ରାହୁଲ ଗାନ୍ଧୀକୁ ଜନସାଧାରଣଙ୍କ ସାମ୍ନାକୁ ଆଣିବା ପାଇଁ କି ଭୟ, ଅନ୍ୟ ଇସ୍ୟୁଟି ହେଉଛି ନିଜର ଚୋରି ବା ନିଜର ସେ ଯୋଉ ବ୍ୟବସ୍ଥା ଭିତରେ ଯେଉଁମାନଙ୍କୁ ସହାୟତା ଦେଇଛନ୍ତି, ସେ ଯୋଉ ଗୌତମ ଆଦାନୀ ହୁଅନ୍ତୁ, ବେପାରୀମାନଙ୍କୁ ଦେଇଛନ୍ତି, କାଳେ ସେ ଧରା ପଡ଼ିବେ। ଏ ଦିଟା ଯାକ ଭୟ ତାଙ୍କୁ ଗ୍ରାସ କରିଥିଲା, ଯୋଉଥିପାଇଁ ଏକଥା ତରବର ଭାବରେ କରିଛନ୍ତି।
କଂଗ୍ରେସର କମିଟି ଗଠନ ପ୍ରକ୍ରିୟା ତ ପ୍ରାୟ ଚୂଡ଼ାନ୍ତ ଅବସ୍ଥାରେ ପହଞ୍ଚିଲାଣି ବୋଲି ପ୍ରେସିଡେଣ୍ଟ କହିସାରିଛନ୍ତି। ତେଣୁ ଆମର ତ ଆଶା ଅଛି ଯେ ଖୁବ୍ ଶୀଘ୍ର ତାର ଘୋଷଣା ହେବ। ତାଙ୍କର ଦେଖନ୍ତୁ, ଏଆଇସିସିରେ ବହୁତ ପ୍ରକାର କାର୍ଯ୍ୟ ତାଙ୍କର ଥାଏ। ବର୍ତ୍ତମାନ ବି ଆପଣ ଦେଖୁଥିବେ କିଭଳି ଭାବରେ ସାରା ଭାରତରେ ଗୋଟେ ପ୍ରକାର ହଟଚମଟ ଚାଲିଛି ରାହୁଲ ଗାନ୍ଧୀଙ୍କର ଡିସ୍କ୍ୱାଲିଫିକେସନକୁ ନେଇକରି। ତେଣୁ ଏଭଳି ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ହୁଏତ ଟିକେ ଡେରି ହେଉଥାଇପାରେ।
ଆଜି ଭେଟଘାଟଟା କଣ ମୁଖ୍ୟ କଥା ହଉଛି, କଣ ଥିଲା?
କୋଉ ବିଷୟରେ ଆଲୋଚନା ହେଲା?
ପଞ୍ଚାନନ ବାବୁଙ୍କ ସହିତ ମୋର ସମ୍ପର୍କ ବହୁ ବର୍ଷର। ଆମେ ପାଠ ପଢିବା ବେଳୁ ତାଙ୍କ ସହିତ ମୋର ସମ୍ପର୍କ ଏବଂ ତାଙ୍କ ପ୍ରତି ମୋର ଗୋଟେ ବ୍ୟକ୍ତିଗତ ସମ୍ମାନ ମଧ୍ୟ ରହିଛି, କାରଣ ସିଏ ଯାହା କହନ୍ତି ଭାବିଚିନ୍ତି କହନ୍ତି, ପାଠଶାଠ ପଢିକିରି କହନ୍ତି। ଆଜି ମୁଁ ତାଙ୍କ ପାଖକୁ ଆସିଥିଲି, ଯେମିତିକି ଅନ୍ୟାନ୍ୟ କଂଗ୍ରେସ ନେତାଙ୍କ ପାଖକୁ ଯାଉଛି, ସେଇଭଳି ଭାବରେ ପଞ୍ଚାନନ ବାବୁଙ୍କ ପାଖକୁ ମଧ୍ୟ ଆସିଥିଲି। ଆମେ ବିଭିନ୍ନ ବିଷୟରେ ଆଲୋଚନା କଲୁ।
ସୌଜନ୍ୟମୂଳକ ସାକ୍ଷାତ ଥିଲା ନା କିଛି ଦଳର?
ସୌଜନ୍ୟମୂଳକ ତ ନିଶ୍ଚିତ ଭାବରେ ଥିଲା। ତା ଛଡ଼ା ଦଳ ପାଇଁ ଆଗାମୀ ଦିନମାନଙ୍କରେ କ'ଣ କରାଯାଇପାରିବ, କିଭଳି ଭାବରେ ଦଳକୁ ଶକ୍ତିଶାଳୀ କରାଯିବ, କିଭଳି ଭାବରେ 2024 ନିର୍ବାଚନ ପାଇଁ ଦଳ କ'ଣ କରିବା ଉଚିତ, ଏସବୁ ବିଷୟରେ ଆଲୋଚନା।